ରବି ସାହୁ, ବିଜୁ ଜନତା ଦଳ ସଭାପତି, ବଡ଼ମ୍ବା। ଆମର ପ୍ରିୟ ନେତା ଦେବୀ ପ୍ରସାଦ ମିଶ୍ର, ଯିଏକି ବର୍ତ୍ତମାନ ରାଜ୍ୟ ବିଜୁ ଜନତା ଦଳ ସମନ୍ୱୟ କମିଟିର ସଭାପତି ଅଛନ୍ତି। ମୁଁ ମଧ୍ୟ 29 ନମ୍ବର ଜୋନ୍ର, 30 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଅଛି, ପାର୍ଟିର ମଧ୍ୟ ସଭାପତି ଅଛି।
ଆଉ ଟେକୁନ ତମ ଭୂମି କାଳିଆଟା।
ଏମିତି କାହିଁକି ହେଲା? ସେ ବ୍ଲକ ଚେୟାରମ୍ୟାନ କାହିଁକି ଦଳ ଛାଡ଼ିଲେ? ଅସୁବିଧା ଥିଲା?
ବଡ଼ମ୍ବାର ଯିଏ ଚେୟାରମ୍ୟାନ୍, ସେ ଆମ ଦଳର ଲୋକ ଥିଲେ ଏବଂ ତାଙ୍କୁ ମଧ୍ୟ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ଚେୟାରମ୍ୟାନ୍ ହିସାବରେ କରିଥିଲେ। ମୁଁ ମଧ୍ୟ ମୋ ପ୍ରତିକ୍ରିୟା ରଖିଥିଲି ବ୍ୟକ୍ତିଗତ ହିସାବରେ। ତାଙ୍କର କିଛି ରାଜନୈତିକ ସ୍ୱାର୍ଥ, ବ୍ୟବସାୟିକ ସ୍ୱାର୍ଥକୁ ଆଖି ଆଗରେ ରଖି ସେ ଦଳକୁ ପରିତ୍ୟାଗ
ଗୋଟେ ଆଲୋଚନା ହେଇଥିଲା, ସେ ଗଲା ପରେ ବିଜେଡି ଗଡ଼ ଭାଙ୍ଗି ଯାଇଥିଲା। ପ୍ରକୃତରେ କ'ଣ ବିଜେଡି ଗଡ଼ ଭାଙ୍ଗି
ଭାଇ, ଆପଣ ଏଇ ଯେଉଁ କଥାଟା ଆଲୋଚନା ହେଉଛି, ବଡ଼ମ୍ବା ନରସିଂହପୁରରେ ବିଜେଡି ଗଡ଼ ଭାଙ୍ଗିଗଲା, ଗୋଟେ ବିରାଟ ଗଡ଼, ଯେଉଁ ଗଡ଼ 90 ମସିହାରୁ 2024 ବର୍ଷ ପର୍ଯ୍ୟନ୍ତ ଲଗାତାର ଭାବରେ ସାତ ଥର, ପ୍ରଥମେ 90ରୁ 95 ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲାବେଳେ ରାଜା ସାହେବ ତ୍ରିଲୋଚନ ସିଂହ ଏମ୍ଏଲ୍ଏ ଥିଲେ, ଭାଇ ଜାଣିଥିବେ, ଏବଂ ତାପରେ ଛଅ ଥର ବିଧାୟକ ଏବଂ ବରିଷ୍ଠ ମନ୍ତ୍ରୀ ହିସାବରେ ଦେବୀ ମିଶ୍ର 30 ବର୍ଷ ସେଠି ରହିଲେ। ଏଠି ଇଏ 30-35 ବର୍ଷ ଗୋଟେ ଦଳ ଦଖଲ ରହିଲା ପରେ ଏତେ କର୍ମୀ, ଏତେ ନେତା, ତା ଭିତରେ 30-35ଟା ଆପଣ ଜାଣିଥିବେ, ବୁଝିଲେ କି, ଯାଇଛନ୍ତି। ଏଠି ଏତେ ଏତେ ନେତା, ତା ଆପଣ ବିଶ୍ୱାସ କରିବେ, ଦଳ ପାତାଳକୁ ଯାଇଛି, ତା ଚେର ପାତାଳକୁ ଯାଇଛି, ତାକୁ ଉପାଡ଼ିବା ଭାରି କଷ୍ଟକର।
ତାଙ୍କ ଦଳ ପରିବର୍ତ୍ତନ ପ୍ରଭାବ ପକେଇବନି ଦଳ?
ଦଳ ପରିବର୍ତ୍ତନ କିଛି ପ୍ରଭାବ ପକେଇବନି। ଯୋଉ ଭାଇମାନେ ଯାଇଛନ୍ତି, ସେମାନେ ବି ଆମ ସାଥିରେ କଥା ହେଉଛନ୍ତି, ଭାଇ ଏମିତି ଗୋଟେ ଚାପ, ତାପରେ କାମ ଦାମ ଭଲ ମନ୍ଦରେ ଆମେ ଯାଇଛୁ।
ଯଦି ସେ ଚାପ ଆପଣଙ୍କ ଉପରେ ପଡ଼ିଲା?
କୋଉଠି?
ଆପଣଙ୍କ ଉପରେ ଚାପ।
ମୁଁ ପୁରା ଦଳକୁ ହାତରେ ତିଆରି କରିଛି। ବିଜୁ ପଟ୍ଟନାୟକ ଯେତେବେଳେ ଥିଲେ, ବିଜୁ ପଟ୍ଟନାୟକ ଯେତେବେଳେ ଇଏ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ବିଜୁ ପଟ୍ଟନାୟକ ଷ୍ଟେଜରେ ମୋ ଛାତ୍ର ଜୀବନରୁ, ମୁଁ କଟକରେ ରେଭେନ୍ସା କଲେଜରେ ପାଠ ପଢ଼ୁଥିଲି, ଛାତ୍ର ଜୀବନରୁ ମୁଁ ଏ ଦଳରେ ରହିଛି। ଜନତା ଦଳ ସମୟରୁ ବିଜୁ ପଟ୍ଟନାୟକ ସଭାରେ ତିନି ଚାରିଟା ଜାଗାରେ ମିଟିଂ କରିଛି। ନବୀନ ପଟ୍ଟନାୟକ ଯେତେବେଳେ ବଡ଼ମ୍ବା ଗଲେ, ସେ ପ୍ରଥମେ ମା ଭଟ୍ଟାରିକା ପୀଠରେ ସେ ମିଟିଂରେ ମୁଁ ଯୁବ ସଭାପତି ହିସାବରେ ପ୍ରିଜାଇଡିଂ କରିଛି। ଏ ଦଳକୁ ଆମେ ତିଆରି କରୁଛୁ, ହାତରେ ଗଢ଼ିଛୁ।
କୁହାଯାଉଛି ଅନେକ ସରପଞ୍ଚ, ସମିତି ସଭ୍ୟ ବିଜେଡି ଛାଡ଼ି ସାରିଛନ୍ତି।
ତାଙ୍କ କଣ୍ଟାକ୍ଟରେ ଅଛନ୍ତି?
ତାଙ୍କ ସାଥିରେ ଯୋଉ 30 ଜଣ ସରପଞ୍ଚ, ସମିତି ସଭ୍ୟ ଯାଇଛନ୍ତି, ସେଥିରେ କିଛି ସରପଞ୍ଚ, ଏଇଟା ସତ କଥା, ସେଥିରେ କିଛି ସରପଞ୍ଚ ସମିତି ଅନ୍ୟ ଦଳରୁ ଆସିକି ଏ ଦଳର ସୁବିଧା ନେଇଥିଲେ, ସେମାନେ ଯାଇଛନ୍ତି। ଆଉ କିଛି ନବାଗତ ସେମାନେ ଯାଇଛନ୍ତି। ସେମାନଙ୍କୁ କେବଳ ସେମାନେ ଆଉ ସେମାନେ ନିଜକୁ ନିଜେ ଫେରି ଆସିବେ।
ସେମାନଙ୍କୁ ଫେରାଇ ଆଣିବା ପାଇଁ ଆପଣଙ୍କ
ସେମାନଙ୍କ ଭିତରେ କଥାବାର୍ତ୍ତା ହେଲେଣି, ଆପଣ ବିଶ୍ୱାସ କରିବେନି, କଥାବାର୍ତ୍ତା ହେଲେଣି। ଏଇନେ ଜଣେ ସରପଞ୍ଚ କହୁଥିଲେ ଯେ ମୁଁ ନାହିଁ, ମୋ ନାଁଟା ଦେଇଛନ୍ତି। ଆଜି ବାଟରେ ଆସିଲା ବେଳେ ଦୁଇ ତିନି ଜଣ କହୁଛନ୍ତି, ଭାଇ ଆମେ ଅଛୁ, ଯେହେତୁ ପଞ୍ଚାୟତରେ ଆଉ 2.5 ବର୍ଷ କାଳ ଭାଇ ସରପଞ୍ଚ ସମିତି ଅଛି। ସେମାନଙ୍କର କାମ ଦାମ ଏସବୁ ଭଲ ମନ୍ଦ ହିସାବରେ ସେମାନେ ରହିଛନ୍ତି। ଦଳ କେହି ଛାଡ଼ିବେନି, ଦଳ ମଜବୁତ। ଏବେ ବି ଗାଁ ଗଣ୍ଡାରେ ଭାଇ ଆପଣମାନେ ବିଶ୍ୱାସ ଯିବେନି, ନବୀନ ପଟ୍ଟନାୟକ ନାଁ ଚାରିଆଡ଼େ ଚର୍ଚ୍ଚା। ମହିଳାମାନେ ଫେର ତାତି ଉଠିଲେଣି, କହିଲେଣି ଭୋଟ ଦେଇଛୁ, ବିରାଟ ଭୁଲ ହେଇଯାଇଛି। ତାଙ୍କ ଦରମା ବନ୍ଦ କରିଦେଲେଣି, ତାଙ୍କ ସମିତିକି ଡରଉଛନ୍ତି, ତାଙ୍କ ସଭାପତିକୁ ଡରଉଛନ୍ତି, ତମକୁ ବାହାର କରିଦେବୁ ବିଜେପି ନହେଲେ। ତାଙ୍କର ଛୋଟିଆ ଦଳଟା। ଆଗରୁ ଆମ ଦଳଟା ବଡ଼ ଦଳ ହେଇକି ବଡ଼ମ୍ବା ନରସିଂହପୁର ଥିଲା। ଏବେ ଯେଉଁ ସ୍ୱାଧୀନ ହିସାବରେ ବିଧାୟକ ହେଇଛନ୍ତି, ସେ ଅଳ୍ପ କିଛି ଲୋକଙ୍କୁ ନେଇକି ଏବଂ ନିଜ ଜିତି ଯାଇଛନ୍ତି। ଏବେ ଆଉ କିଛି ଯଦି ଖୋଜିବ, ବଡ଼ମ୍ବାରେ ଅନ୍ୟ କୌଣସି ଦଳ ନଥିଲା। ଯେଉଁମାନେ ବି ଏବେ ବି ସ୍ୱାଧୀନ ବିଧାୟକ ପାଖରେ ଅଛନ୍ତି, ଜଣକୁ ଯାହାକୁ ପଚାରିବ, ସେ ବିଜୁ ଜନତା ଦଳରୁ ସେଠିକି ଯାଇଛି।
ବଡ଼ମ୍ବା ନରସିଂହପୁରରେ ଯଦି ବିଜେଡି ଏତେ ଶକ୍ତ, ତାହେଲେ ବିଧାୟକ କାହିଁକି ହାରିଲେ ଏଥର?
ସିଏ ଅନେକ ଆଣ୍ଟି ଏଷ୍ଟାବ୍ଲିଶ ଗୋଟେ ଛଅ ଛଅ ଥର ହେଲା ପରେ ଆପଣ ଦେଖିବେ, ଯଦି ଜଣେ କିଏ କହିବ ଯେ ବିଧାୟକ ଦେବୀ ମିଶ୍ର ଏଠି କିଛି କାମ କଲେନି, ତେଣୁ ଆମେ ଭୋଟ ଦେଲୁନି, ସେମିତି କିଛି ନାହିଁ। ଆପଣ ଜାଣିଛେ ରାଜ୍ୟରେ ପ୍ରଭାବ ପଡ଼ିଲା, ରାଜ୍ୟରେ ପ୍ରଭାବ ପଡ଼ିଲା, ସେ କଥା ମୁଁ କହିବିନି, ଆପଣ ଭଲ ଭାବରେ ଜାଣି। ସିଏ ଗୋଟେ ପ୍ରଭାବ ପଡ଼ିଲା ଉପରେ, ଆଉ ତଳେ ଗାଁ ଘରେ ଗୋଟେ ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ ହେଲାଣି। କ'ଣ ସିଏ କୋଳି ଖାଇକି ମଞ୍ଜି ପୋଛି ଛଅ ଛଅ ଥର, ସାତ ଥର, ଏବେ ଲୋକ ତାକୁ ଅନୁତାପ କରୁଛନ୍ତି, ଗୋଟେ ଭୁଲ ହେଇଗଲା।
ପଞ୍ଚାୟତ ନିର୍ବାଚନ ପୁଣି ବିଜେଡି ଫେରିବ?
ମଷ୍ଟ। ପଞ୍ଚାୟତ ନିର୍ବାଚନରେ ଆପଣମାନେ ଦେଖିବେ, ଯେଉଁମାନେ ଦେଇଥିଲେ, ଯେଉଁ ମହିଳାମାନେ ତ ସବୁ ଆମର ଥିଲେ, ସବୁ ସୁବିଧା ନେଉଥିଲେ। ମାଆମାନଙ୍କୁ ସଶକ୍ତିକରଣ ଏଇ ବିଜେଡି ଆରମ୍ଭ କରିଥିଲା। ସେମାନେ ବିଭିନ୍ନ ପ୍ରକାର ତାଙ୍କ ଭିତରେ ବିଭିନ୍ନ ଗ୍ରୁପ ହେଲା, ସିଆର୍ପି ହେଲେ, ଏମ୍ବିକେ ହେଲେ, ଇସି ମେମ୍ବର ହେଲେ, ବହୁତ ସୁବିଧା ନେଲେ। ସେ ସୁବିଧାରେ ବର୍ତ୍ତମାନ ସେମାନେ କେଉଁଠି ବାଟବଣା ହେଉଛନ୍ତି, ଉପଯୁକ୍ତ ନ୍ୟାୟ ପାଉନାହାନ୍ତି। ସେମାନେ ତାତିକୁ ଉଠିଲେଣି। ଯେମିତି ଇଲେକ୍ସନକୁ ଅପେକ୍ଷା କରି ଆସିଲେ, ଆଖି ବୁଜିକି ପିଟିବେ, ଆଖି ବୁଜିକି ଭୋଟ ସଖରେ ପିଟିବେ, ଆସିବ।
ଓକେ।
ଦାସ, ଗୋପାଳପୁର ପଞ୍ଚାୟତର ସରପଞ୍ଚ।
କ'ଣ ଅସୁବିଧା ହେଇଥିଲା ଆପଣଙ୍କର, ଯେଉଁ ଆପଣ ଯେଉଁ କହୁଥିଲେ?
ମୁଁ 2022ରେ ବିଜୁ ଜନତା ଦଳ ତରଫରୁ ମୁଁ ସରପଞ୍ଚ ହେଇଛି। 2024ରେ ବି ମୁଁ ଅଛି। ଯେଣୁ ପାଖ ପଞ୍ଚାୟତ ମୋର ବିରୋଧୀ ଅଛନ୍ତି, ମୁଁ ବିଜୁ ଜନତା ଦଳ ସାଙ୍ଗରେ, ଆମର ନବୀନ ବାବୁ, ଆମର ଦେବୀ ଭାଇନାଙ୍କ ସାଙ୍ଗରେ ଅଛି। ମୁଁ ବିରୋଧୀ ଦଳକୁ ସାମ୍ନା କରିକି ମୁଁ ସାହସର ସହ ଅଛି। କିଛି ମୋର ଫରକ ପଡ଼ିବ।
ଅସୁବିଧା କ'ଣ ହେଇଥିଲା ଆପଣ ଯେଉଁ କହୁଥିଲେ?
ସୋସିଆଲ ମିଡ଼ିଆ କଥା କ'ଣ କହୁଥିଲେ?
କିଛି ମୋର ଅସୁବିଧା
କିଛି ଆଙ୍କର ଆଙ୍କଠି ନାହିଁ, ଅନ୍ୟ ଲୋକ।
ହଉ, ଧନ୍ୟବାଦ।
ହଁ।
ଆସ।